ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ଆମ କର ପରିବାର ତରଫରୁ ଅଭିନନ୍ଦନ ଆଉ ଶୁଭକାମନା। ଗଣେଶ ପୂଜାରେ ସବୁ ପ୍ରକାର ବିଘ୍ନ ହାର କରନ୍ତୁ ଗଣେଶଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି। ଆଜି ମୋ ଝିଅକୁ ବୁଝେଇ ବୁଝେଇକି ମୁଁ ପୂଜା କରୁଛି, କାରଣ ଆଗକୁ ତାଙ୍କର ସେସବୁ କାମରେ ଆସିବ। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି।
ଦେଖନ୍ତୁ, ମୁଁ ଆଗେ ଏଠି ଚାଉଳ ଚୁନାରେ ବାଟିକି ତାକୁ ଏଠି ଗୋଟେ ମୁଁ ଅଷ୍ଟଦଳ ପଦ୍ମ କରିଥିଲି। ତାପରେ ଏଠି ମୁଁ ଯେଉଁ ରଙ୍ଗୋଲି ପାଇଁ ମିଳେ, ତାପରେ ମୁଁ ଟିକେ ଟିକେ ଏଇଟା ତାକୁ ଏମିତି ଡେକୋରେସନ୍ କରିଦେଇଛି। ଏଇଠି ତାଙ୍କର ଖଟୁଳି ମୁଁ ଏଇଠି ବସେଇବି ଆଉ ତାଙ୍କୁ ପୂଜା କରିବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୁଁ ସଜ କରିଦେଇଛି ଗଣେଶ ପୂଜା ପାଇଁ। ଏଇଟା ହେଉଛି ଗୋଲାପ ଫୁଲ, ଆଉ ଏଇଟା ଆମ ପାର୍କରେ ଫୁଟିଥିଲା ନାଲିଆ ମନ୍ଦାର, ଧଳା ମନ୍ଦାର, କନିଅର ଫୁଲ। କନିଅର ଫୁଲ ଏଠି ଗୋଟେ ପିଲା ଅଛି, ତାକୁ କହିଥିଲି, ମୁଁ ଆଣିଦେଇଥିଲା। ଆମ୍ବ ପତ୍ର ଆଉ କନିଅର ଫୁଲ ଆଣିଦେଇଥିଲା। ଏଠି ମୁଁ ଦୁବ, ଆମ୍ବ ପତ୍ର ଆଉ ଗୁଆ, ଆଉ ଏଇଠି ସବୁ ଦୀପ, ଆଳତି ପାଇଁ ଦୀପ, ଆଉ ଏଇଟା ଛୋଟ କଳସ ପାଣି ନିଏ ମୁଁ, ଚନ୍ଦନ କାଠ, ଆଉ ଏଇଠି ସବୁ ପ୍ରସାଦ। ଏଇଟା ହେଉଛି ନଡ଼ିଆ ଆଉ କଦଳୀ, ସେଉ, ବୁଟ, ମୁଗ, ଗୁଡ଼, ଆଉ ଏଇଟା ହେଉଛି ଲଡ଼ୁ ଆଣିକି ମୁଁ ରଖିଛି। ଏବେ ଗଣପତି ବାବାଙ୍କ ପୂଜା କରିବା। ଆଉ ଏଇଟା କିଛି ଚୂଡ଼ା ରଖିଛି, ମୁଁ ଚୂଡ଼ା ଘଷା କରେ, ମାନେ ଚୂଡ଼ା ଆଉ ଯେଉଁ ଯେମିତି ଆମର ପୂଜା ଛୋଟବେଳେ ଥିଲାବେଳେ ଯେମିତି ପୂଜା ହୁଏ, ମୁଁ ସେଇ ଚୂଡ଼ା ଭୋଗ ଦିଏ ଏଠି। ତ ମୁଁ ସେଗୁଡ଼ା ସବୁ ରେଡ଼ି କରିଛି, ଏବେ ପୂଜା କରିବା। ମଝିରେ ଗୋଟେ ହଳଦିଆ ଫୁଲ ଦେଇଦେବା। ଗଣେଶ କେ ତାଙ୍କୁ ଭଲ ଲାଗେ କିସ ଫୁଲ ଜାଣିଛୁ? ଏଇ ମନ୍ଦାର ଫୁଲ ହେଉଛି ତାଙ୍କର ପ୍ରିୟ। ନାଲି ମନ୍ଦାର ଏଇଟା ତାଙ୍କର, ସେଇଟା ବହୁତ ପ୍ରିୟ। ଯେହେତୁ ସିଏ ଶିବଙ୍କର ପୁତ୍ର, ତାଙ୍କର ବେଲପତ୍ର ବି ବହୁତ ପ୍ରିୟ, ଦୁବ ବି ବହୁତ ପ୍ରିୟ। ମୁଁ ସବୁ ଜିନିଷ ଯେତିକି ପାରିଛି ସେତିକି ଚେଷ୍ଟା କରିଛି ତାଙ୍କର ହେଉଛି ଇଏ କରିବା ପାଇଁ, ରେଡ଼ି କରିବା ପାଇଁ। ଆଉ ତୁମେମାନେ ବି ସବୁ ବଡ଼ ହେଲେ ସେମିତି ଚେଷ୍ଟା କରିବ। ଆଉ ଗଣପତି ବାବାଙ୍କୁ ସବୁଦିନ ପୂଜା କରିବ, ସେ ସବୁ ବିଘ୍ନ ହାର କରନ୍ତି, ସବୁ ବିଘ୍ନକୁ ସେ ହରେଇ ଦିଅନ୍ତି। ସେଇଥିପାଇଁ ତାଙ୍କୁ ପୂଜା କରାଯାଏ। ସେ ପଇତା ପିନ୍ଧିବେ, ପଇତା ସେଇଥିପାଇଁ ଆଣିଛି। ଗୁଆ ସଂକଳ୍ପରେ ଲାଗିବ, ସେଥିପାଇଁ ଗୁଆ, ଇଲାଇଚି, ଲବଙ୍ଗ ଏଗୁଡ଼ା ସବୁ ଦରକାର ହୁଏ। ଏଇଟା ହେଉଛି ଚନ୍ଦନ କାଠ, ଚନ୍ଦନ ତାଙ୍କୁ ପିନ୍ଧା ହେବ। ଚନ୍ଦନ ଘୋରେଇବା। ତାଙ୍କର ହଳଦୀ ପ୍ରିୟ, କାହିଁକିନା ସେ ହଳଦୀ ମଳକୁଟିରୁ ଜନ୍ମ ହେଇଥିଲେ ନା, ଜାଣିଛୁ? ପାର୍ବତୀଙ୍କ ହଳଦୀ ମଳକୁଟିରୁ ସେ ଜନ୍ମ ହେଇଥିଲେ, ସେଇଥିପାଇଁ ତାଙ୍କୁ ହଳଦୀ ଚନ୍ଦନ ସବୁ ଦେଇକି ତାଙ୍କୁ ପୂଜା କରାଯାଏ। ବାସ୍, ହଳଦୀ ଚନ୍ଦନ, ଏଇଠି ଟିକେ ହଳଦୀ ଦେବା। ତାପରେ ଏଇଟା ହେଉଛି ଚନ୍ଦନ ହେଲା। ଆଉ ତାପରେ ସିନ୍ଦୁର। ଘଟରେ ଆମେ ପଞ୍ଚଦେବତାଙ୍କୁ ଏବେ ଆରାଧନା କରିବା। ଘଟରେ ଆଗେ ତିନିଟା ଦୀପ ମୁଁ ସଜ କରିଛି, କାରଣ ଏଇଟା ଏମିତି ସ୍ଥିର ହେଇକି ରହିବ, କାରଣ ୟାକୁ ଉଠା ହେବନି। ଆଉ ଇଏ ଆମର ନିତ୍ୟାନି ପୂଜା ସେଠି ରହିବେ, ଆଉ ଏଇଟା ଆମେ ଆରତି କରିବା ହେଲା। ସେଇଥିପାଇଁ ମୁଁ ତିନିଟା ଦୀପ ରେଡ଼ି କରିଛି। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୁଦରଂ ସୁନ୍ଦରଂ ପଶ୍ଚାନ୍ତ ମଧୁବ୍ୟାଲୁଳ ଗନ୍ଧସ୍ଥଳଂ ଦନ୍ତାଘାତ ଗିରିଧର ଗରବରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତଂ ଗଣପତି ସିଦ୍ଧିପ୍ରଦଂ କାମଦମ୍। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଶୁକ୍ଲାମ୍ବରಂ ଧରಂ ଦେବ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଓଁ ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
କେମିତି କରିବି ମୁଁ? ହରେ ରାମ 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 ହରେ ହରେ। ଏବେ କରିବା ପୂଜା। ଏସବୁ ଛୋଟ ଛୋଟ ମନ୍ତ୍ର, ଗଣେଶଙ୍କ ମନ୍ତ୍ର ଶିଖିଥିବା ଦରକାର। ଏସବୁ ତୁମମାନଙ୍କ ଛୋଟ ପିଲାମାନେ ହିଁ, ଯେମିତି ମୁଁ ଛୋଟ ଥିଲି ଯେତେବେଳେ ବହୁତ ପୂଜା କରୁଥାଏ, କୋଟି କୋଟି ହାତରେ ଠାକୁରଙ୍କ ଟଗର ଫୁଲ। ଏଠି ଆମର ପୂଜା ସରିଗଲା। ଏଗୁଡ଼ା ସବୁ କାଟିକି ମୁଁ ଫଳ ଫଳ, ନଡ଼ିଆ ଫଡ଼ିଆ ସବୁ ଦେଇଦେଇଛି। ଆଉ ଏଠି ଚୂଡ଼ା, ତାକୁ ମୁଁ ଏବେ ପିଲାମାନଙ୍କୁ ଦେବି। ସ୍ନେହା ତ ଆସିନି, ଶୁଭ୍ରା ଆଉ ୟାଙ୍କୁ ଟିକେ ଦେବି। ଏଇଟା ଗୁଡ଼। ମୋ ଗଣେଶ ପୂଜାଟା ଏମିତି ହେଲା। ଭୋଗ ଖାଇବେ ତ ଆସନ୍ତୁ। ଆପଣମାନେ କ'ଣ କ'ଣ ସବୁ ଭୋଗ ଲଗେଇଛନ୍ତି କମେଣ୍ଟରେ କହିବେ। ମୋର ତ ଏମିତି କରେ। ଆର ବର୍ଷ ବି ଗଣେଶ ପୂଜା, ସବୁ ବର୍ଷ ତ ମୁଁ କରେ। ମୁଁ ଫଟୋ ସେୟାର କରିଦେବି, ଆପଣମାନେ ଦେଖିବେ ମୁଁ କେମିତି କରେ ସବୁ ବର୍ଷ। ଆଉ ଏଥର ତ ମୁଁ ବ୍ଲଗ୍ ସେତେବେଳେ ତ କରୁନଥାଏ, ଏଥର ତ ବ୍ଲଗ୍ କରୁଛି, ତ ମୁଁ ଏଇଟା ସେୟାର କରୁଛି ଆପଣମାନଙ୍କ ସହିତ। ଖାଇବାରେ ଏଇ ଖିଚଡ଼ି କରିଦେଇଛି ଆଉ ଆଳୁଦମ କରିଦେଇଛି, ବାସ୍, ଆଉ କିଛି ନା। ଆଉ ଥିଲା କାଲିକା କଡ଼ି ଟିକେ, ସେଇଟା ଟିକେ ଅଛି, ସେ ତ ବିନା ପିଆଜରେ ହେଇଥିଲା। ବାସ୍, ଆଜି ଏତିକି ଖାଇବା।
ठीक है। एष पुष्पांजलि नमो गणपति बाप्पाय नमो। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णोरं सर्वलोकैकनाथं। नमो ब्रह्मण्यदेवाय गो ब्रह्मण।
ଖାଉଛି ଏବେ। ସ୍ନେହା ଏତେ ପର୍ଯ୍ୟନ୍ତ ବି ଆସିନି, ଆସିଲେ ଖାଇବ। ପୁଷ୍ପାଞ୍ଜଳି ଦେବ, ତାପରେ ଖାଇବ। ଆଉ